ଆଜି କେନ୍ଦ୍ରୀୟ ଶ୍ରମିକ ସଂଗଠନ INTUC, AITUC, HMS, CITU, AIUTUC, AICCTU, TUCC, LPF ସେବା ତରଫରୁ ଏବଂ କୃଷକ ସଂଘର୍ଷ ମୋର୍ଚ୍ଚା ତରଫରୁ ଆଜି ସାରା ଦେଶରେ କୁସ୍ତି ଯୋଦ୍ଧାମାନଙ୍କ ଉପରେ ଯେଭଳି ଭାବରେ ଦିଲ୍ଲୀ ପୋଲିସ ଅମାନବୀୟ ଭାବରେ ଆକ୍ରମଣ କଲା, ଠେଲାପେଲା କଲା, ପାଦରେ ଦଳିଲା, ତାଙ୍କୁ ଆମେ ଗିରଫ କରିବା ପାଇଁ ବ୍ରିଜଭୂଷଣଙ୍କୁ ଗିରଫ ନ କରି ତାଙ୍କୁ ଆକ୍ରମଣ କରିବା ଆମେ ଅତି ନିନ୍ଦନୀୟ ଘଟଣା। ଆମେ ତାକୁ କଡ଼ା ଭାଷାରେ ନିନ୍ଦା କରୁଛୁ। ଦିଲ୍ଲୀ ପୋଲିସ ସେମାନଙ୍କ ନାଁରେ ଏଫଆଇଆର୍ କରୁନି ବ୍ରିଜଭୂଷଣ ସିଂଙ୍କ ନାଁରେ। ସୁପ୍ରିମକୋର୍ଟକୁ ଏ ଦେଶରେ ଇଣ୍ଟରଭେନସନ୍ କରିବାକୁ ପଡ଼ୁଛି। ତାହେଲେ ସୁପ୍ରିମକୋର୍ଟ ଇଣ୍ଟରଭେନସନ୍ କଲେ ଏ ଯେଉଁମାନେ ଏମପି ଅଛନ୍ତି, ଏମଏଲଏ ଅଛନ୍ତି, ଏମାନେ ଗିରଫ ହେବେ? ତାହେଲେ ହାଇ ପୋଲିସ କ'ଣ କରିବ? ତେଣୁ ତୁରନ୍ତ ବ୍ରିଜଭୂଷଣ ସିଂଙ୍କୁ ଯେଉଁ ପସ୍କୋ ଆକ୍ଟରେ ମକଦ୍ଦମା ରୁଜୁ ହୋଇ 24 ଘଣ୍ଟା ଭିତରେ ସେ ଗିରଫ ହେବା କଥା। ଦିଲ୍ଲୀ ପୋଲିସ କାହିଁକି ଆରେଷ୍ଟ କରୁନି? ମୋଦି କହୁଥିଲା ବେଳେ ଏ ଆଇନ ଭାରତବର୍ଷ ସମସ୍ତଙ୍କ ପାଇଁ ସମାନ, ତାହେଲେ ବ୍ରିଜଭୂଷଣ ସିଂଙ୍କୁ କାହିଁକି ଗିରଫ କରାଯାଉ ନାହିଁ? ଅପରପକ୍ଷରେ ତୁରନ୍ତ ସେମାନଙ୍କୁ ନ୍ୟାୟ ମିଳୁ। ୱାର୍ଲଡ ଅଲିମ୍ପିକ ତାକୁ ନିନ୍ଦା କଲାଣି। ତେଣୁ ଆପଣମାନେ ଆଗାମୀ ଦିନରେ ଏ କୁସ୍ତି ଯୋଦ୍ଧାକୁ ସଲିଡାରିଟି ଦେବା ପାଇଁ ସାରା ଦେଶରେ ବ୍ୟାପକ ଆନ୍ଦୋଳନ କରିବା ପାଇଁ ଏ ଆନ୍ଦୋଳନ ଆମର ଚାଲିଛି।
ମହିଳା କୁସ୍ତି ଯୋଦ୍ଧାମାନଙ୍କ ଯେଉଁଭଳି ଯୌନ ଶୋଷଣ କରିଛନ୍ତି ବିଜେପିର ଏମ୍ପି ବ୍ରିଜଭୂଷଣ ଶରଣ ସିଂ, ତାଙ୍କୁ ଭାରତୀୟ ଜନତା ପାର୍ଟିର କେନ୍ଦ୍ର ସରକାର, ଦିଲ୍ଲୀ ପୋଲିସ ଘଣ୍ଟ ଘୋଡ଼େଇ ଚାଲିଛନ୍ତି। ଏପର୍ଯ୍ୟନ୍ତ ତାଙ୍କ ବିରୁଦ୍ଧରେ ଆଇନଗତ କାରବାଇ ଆରମ୍ଭ କରିନାହାନ୍ତି, ତାଙ୍କୁ ଗିରଫ କରିନାହାନ୍ତି। ଯାହାର ପ୍ରତିବାଦରେ, ଯାହାକୁ ନିନ୍ଦା କରିକିରି ଆଜି ସମଗ୍ର ଭାରତବର୍ଷର କୃଷକ ଶ୍ରମିକମାନେ ସଂଯୁକ୍ତ କିଷାନ ମୋର୍ଚ୍ଚା ଏବଂ ମିଳିତ ଟ୍ରେଡ୍ ୟୁନିୟନ ମଞ୍ଚ ସେମାନେ ଏକାଠି ହେଇଛନ୍ତି ଏବଂ ଏକାଠି ପ୍ରତିବାଦ ଡାକରା ଦେଇଛନ୍ତି। ଆଜି ସମଗ୍ର ଭାରତବର୍ଷରେ ବ୍ରିଜଭୂଷଣ ସିଂର ଗିରଫ ପାଇଁ ଆନ୍ଦୋଳନ କରାଯାଇଛି। ଆମେ ଦାବି କରୁଛୁ ତୁରନ୍ତ ବ୍ରିଜଭୂଷଣ ସିଂଙ୍କୁ ଗିରଫ କରାଯାଉ, ତାଙ୍କ ବିରୁଦ୍ଧରେ ପକ୍ସୋ ଆକ୍ଟ ଲଗାଇକରି ତାଙ୍କୁ ଆରେଷ୍ଟ କରିକି ଜେଲ୍ କାଠଗଡ଼ାକୁ ପଠାଯାଉ, ତାଙ୍କ ବିରୁଦ୍ଧରେ ଆଇନଗତ ପଦକ୍ଷେପ କୋର୍ଟରେ ବିଚାର ଚାଲୁ। କିନ୍ତୁ ତାଙ୍କୁ ସୁରକ୍ଷା ଦେବା ପାଇଁ ଗତକାଲି ଖୋଦ୍ ଦିଲ୍ଲୀ ପୋଲିସ କହିଛନ୍ତି ଯେ ବ୍ରିଜଭୂଷଣ ସିଂ ବିରୁଦ୍ଧରେ କୌଣସି ଠୋସ୍ ପ୍ରମାଣ ନାହିଁ। ଏଥିରୁ ଜଣାପଡ଼ୁଛି ବିଜେପିର ମହିଳା ପ୍ରୀତି। ବିଜେପି ନାରୀ ଜାତିମାନଙ୍କୁ ଶୋଷଣ କରେ, ଲୁଣ୍ଠନ କରେ। ଉତ୍ତରପ୍ରଦେଶରେ, ଗୁଜୁରାଟରେ, ମଧ୍ୟପ୍ରଦେଶରେ ସେମାନେ ନାରୀ ହିଂସା, ନାରୀମାନଙ୍କ ଉପରେ ଯୌନ ଅତ୍ୟାଚାର କରିଚାଲିଛନ୍ତି, ଯାହାର ପ୍ରମାଣ ହେଉଛି ମହିଳା କୃଷି ଯୋଦ୍ଧା ଯେଉଁମାନେ କି ଅଲିମ୍ପିକରେ, ଇଣ୍ଟରନ୍ୟାସନାଲ ଗେମ୍ରେ ଭାରତବର୍ଷର ସୁନାମ ରକ୍ଷା କରିଛନ୍ତି, ସେମାନେ ଆଜି ତାଙ୍କ ପଦକକୁ ଗଙ୍ଗାରେ ବିସର୍ଜନ ଦେଉଛନ୍ତି। ଏହାଠୁ ବଳିକି ଲଜ୍ଜା, ଏହାଠୁ ବଳିକିରି ପରିତାପର ବିଷୟ କ'ଣ ଥାଇପାରେ? ବିଜେପିକୁ ଯଦି ସାମାନ୍ୟ ଲଜ୍ଜା ଅଛି, ତାହେଲେ ତୁରନ୍ତ ବ୍ରିଜଭୂଷଣ ସିଂ ଗିରଫ କରୁ, ନଚେତ୍ ଯେଉଁଭଳି ଭାବରେ ନରେନ୍ଦ୍ର ମୋଦିଙ୍କୁ ଦଶା ଭୋଗିବାକୁ ପଡ଼ିଥିଲା ଆଗାମୀ ବିଗତ ସଂଯୁକ୍ତ କିଷାନ ମୋର୍ଚ୍ଚାର କୃଷକ ଆନ୍ଦୋଳନରେ, ସେହି ଦଶା ଭୋଗିବେ ବିଜେପି। ଆଗାମୀ 2024 ସାଧାରଣ ନିର୍ବାଚନରେ ବିଜେପି ଧୂଳି ଚାଟିବ। ଆମେ ଦାବି କରୁଛୁ ତୁରନ୍ତ ବ୍ରିଜଭୂଷଣ ସିଂ ଗିରଫ କରାଯାଉ। ସମସ୍ତ ଚାଷୀକୂଳ, ସମଗ୍ର କୃଷକ ସମାଜ ଦାବି କରୁଛନ୍ତି ରାଜରାସ୍ତାରେ ଆଜି ଛିଡ଼ା ହେଇକିରି।
Sudarshan Pradhan, general secretary, Samajwadi party Odisha, ସଂଯୁକ୍ତ କିଷାନ ମୋର୍ଚ୍ଚା। ଦେଖୁଛନ୍ତି ଯେଉଁଭଳି ଭାବରେ ଦେଶରେ ଏକ ନିନ୍ଦା ଏବଂ ସାରା ଦେଶ ପାଇଁ ଘୋର ଅପମାନ, ସାରା ଦେଶ ନୁହେଁ ସାରା ବିଶ୍ୱ ପାଇଁ ଘୋର ଅପମାନ। ସାରା ବିଶ୍ୱରେ ଯେଉଁ ମହିଳା କୁସ୍ତି ଯୋଦ୍ଧାମାନେ ଯେଉଁଭଳି ସେମାନଙ୍କର ସମ୍ମାନ ପ୍ରଦର୍ଶନ କରିଛନ୍ତି ତାହା ବିଶ୍ୱ ପାଇଁ ଗର୍ବିତ। କିନ୍ତୁ ସେଇ ଦେଶରେ, ଯେଉଁ ଦେଶରେ ସେମାନେ ଅଛନ୍ତି, ସେଇ ଦେଶର ଜଣେ କେନ୍ଦ୍ର ଶାସିତ ଦଳର ଜଣେ ଏମ୍ପି ଯେଉଁଭଳି ଭାବରେ ସେମାନଙ୍କୁ ଯୌନ ଶୋଷଣ କରିଛନ୍ତି ତାହା ଅତ୍ୟନ୍ତ ଦୁର୍ଭାଗ୍ୟଜନକ। ଏବଂ ସେଇ ଯୌନ ଶୋଷଣକାରୀଙ୍କୁ ଏପର୍ଯ୍ୟନ୍ତ ଗିରଫ କରାଯାଇ ନାହିଁ, ସେମାନଙ୍କୁ ଘଣ୍ଟ ଘୋଡ଼େଇ ଦିଆଯାଉଛି, ସେମାନଙ୍କୁ ଦିଲ୍ଲୀ ପୋଲିସ ସପୋର୍ଟ କରୁଛି। ତେଣୁ ଏଗୁଡ଼ାକ ଏଥିପାଇଁ ଏ ଭାରତବର୍ଷକୁ ଏକ ଲଜ୍ଜାକର ପରିସ୍ଥିତିରେ ପହଞ୍ଚାଇ ଦେଇଛି, ଯେଉଁଥିପାଇଁ କି ଯେଉଁ ଦେଶ ଆମେ ଚିନ୍ତା କରୁଛେ ବୃହତ ଗଣତନ୍ତ୍ର ଦେଶ ବୋଲି ଡିଣ୍ଡିମ ପିଟୁଛେ, ସେଇ ଗଣତନ୍ତ୍ର ଦେଶରେ ଯେଉଁମାନେ ଦେଶ ପାଇଁ ସମ୍ମାନ ଆଣୁଛନ୍ତି, ଯେଉଁମାନେ ବିଜୟର ଟୀକା ଆଣୁଛନ୍ତି, ସେମାନଙ୍କୁ ଯେଉଁଭଳି ଭାବରେ ଯୌନ ଶୋଷଣ କରାଯାଇଛି ତାହା ଅତ୍ୟନ୍ତ ନିନ୍ଦନୀୟ। ତେଣୁ ଆମେ ଆଜି ବିଭିନ୍ନ ଗଣସଂଗଠନ, ବିଭିନ୍ନ ରାଜନୈତିକ ଦଳ, ସଂଯୁକ୍ତ କିଷାନ ମୋର୍ଚ୍ଚା ଆଜି ରାଜ୍ୟ ରାଜଧାନୀରେ ପ୍ରତିବାଦ କରୁଛୁ ଏବଂ ଏହି ପ୍ରତିବାଦ କରୁଛୁ ଯେଉଁ ଯୌନ ଶୋଷଣକାରୀ ଏମ୍ପିଙ୍କୁ ତୁରନ୍ତ ଗିରଫ କରାଯାଉ ଏବଂ ସେମାନଙ୍କର ଏମ୍ପି ପଦ ରଦ୍ଦ କରାଯାଉ ଏବଂ ତୁରନ୍ତ ସେମାନଙ୍କୁ ବିହିତ ପଦକ୍ଷେପ ନିଆଯାଉ। ତେଣୁ ଏହି କଥା କହି ଆମେ ସେଇ କଥା କହୁଛୁ, ଉଠୁ ପ୍ରତିକ୍ରିୟା ଆସୁ କମ୍ପନ ପ୍ରତିବାଦର ଝଡ଼, ଭୀମ ରୋଷେ ଭାଙ୍ଗି ଦିଅରେ ଯୌନ ପିପାସୁଙ୍କ ହାଡ଼, ଶୋଷଣଙ୍କ ସମ୍ବାଡ଼, ଶୋଷଣଙ୍କ ସମ୍ବାଡ଼।
ଦେଶର ସମ୍ମାନକୁ ବିଶ୍ୱ ଦରବାରରେ ବିଦିତ କରୁଥିବା ମହିଳା କୁସ୍ତି ଯୋଦ୍ଧାମାନେ, ଯେଉଁମାନେ ଭାରତବର୍ଷ ପାଇଁ ସମ୍ମାନ ଆଣିଛନ୍ତି, ବିଭିନ୍ନ ସମୟରେ ମେଡ଼ାଲ ଜିତି ଭାରତବର୍ଷକୁ ଗୌରବାନ୍ୱିତ କରିଛନ୍ତି।
ସେମାନେ ଦୀର୍ଘଦିନ ଧରି ନିଜର ଉପରେ ହେଇଥିବା ଅକଥନୀୟ ବ୍ୟଭିଚାର ବିରୁଦ୍ଧରେ ବିଜେପି ସାଂସଦ ଯିଏ ତତ୍କାଳୀନ କୁସ୍ତି ସଂଘର ସଭାପତି ବ୍ରିଜଭୂଷଣ ଶରଣ ସିଂଙ୍କ ବିରୁଦ୍ଧରେ ତାଙ୍କ ଗିରଫଦାରୀ ଦାବି କରି ଦିଲ୍ଲୀର ଯନ୍ତର ମନ୍ତରଠାରେ ଧାରଣା ଦେଇଛନ୍ତି। ଯେଉଁ ଦାବି ଗ୍ରହଣ କରିନେଇ ମାନ୍ୟବର ପ୍ରଧାନମନ୍ତ୍ରୀ ତୁରନ୍ତ ଅବିଳମ୍ବେ ବ୍ରିଜଭୂଷଣ ସିଂ ଯିଏ ବିଜେପିର ସାଂସଦ ତାଙ୍କୁ ଗିରଫ କରିବା କଥା, କିନ୍ତୁ ବେଟି ବଚାଓ ବେଟି ପଢ଼ାଓର ନାରା ଦେଉଥିବା ବିଜେପିର ଯେଉଁ ଦୋମୁହାଁ ଚରିତ୍ର ତା ପଦାରେ ପଡ଼ିଛି। ନରେନ୍ଦ୍ର ମୋଦିଙ୍କର ଦୋମୁହାଁ ଚରିତ୍ର ପଦାରେ ପଡ଼ିଛି। ସ୍ପଷ୍ଟ ଦିବାଲୋକରେ ଆନ୍ଦୋଳନରତ କୁସ୍ତି ଯୋଦ୍ଧାଙ୍କ ଉପରେ ପୋଲିସର ଯେଉଁ ବର୍ବର ଆକ୍ରମଣ ତାହା ସାରା ଭାରତବର୍ଷ ସାରା ବିଶ୍ୱ ଦେଖିଛି, ଯାହା ଅତ୍ୟନ୍ତ ନିନ୍ଦନୀୟ। ଗୋଟାଏ ପଟରେ ଯେତେବେଳେ ମହିଳାମାନେ ତାଙ୍କର ସୁରକ୍ଷା ପାଇଁ ଦାବି କରି ଧାରଣାରେ ବସିଛନ୍ତି, ଦେଶ ପାଇଁ ଗୌରବ ବହନ କରୁଥିବା ବ୍ୟକ୍ତିବିଶେଷ ଧାରଣାରେ ବସିଛନ୍ତି, ତମାମ ଦେଶରୁ ତାଙ୍କ ସପକ୍ଷରେ ସମର୍ଥନର ସୁଅ ଛୁଟୁଛି। ଭାରତବର୍ଷ ସରକାର ଅବିଳମ୍ବେ ଏମ୍ପିଙ୍କ ବିରୁଦ୍ଧରେ, ସମ୍ପୃକ୍ତ ଏମ୍ପିଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା କଥା, ଯାହା ଅଦ୍ୟାବଧି କରାଯାଇ ନାହିଁ। ଅନ୍ୟପଟରେ ଯେଉଁମାନେ ଧାରଣାରେ ଥିଲେ, ପୋଲିସ ଲଗେଇ ମୋଦି ସରକାର ଇଙ୍ଗିତରେ ପ୍ରରୋଚନାରେ ପୋଲିସ ଲଗେଇ ସେମାନଙ୍କୁ ଧାରଣା ସ୍ଥଳରୁ ହଟେଇ ଦିଆଯାଇଛି। ଜୋର ଜବରଦସ୍ତ ତାଙ୍କୁ ସେଠାରୁ ତାଙ୍କ ଅଧିକାରରୁ ବଞ୍ଚିତ କରାଯାଉଛି, ଯାହାର ଆମେ ନିନ୍ଦା କରୁଛୁ, ଦାବି କରୁଛୁ ଅବିଳମ୍ବେ ସମ୍ପୃକ୍ତ ସାଂସଦଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ ସ୍ୱରୂପ ତାଙ୍କୁ ଅବିଳମ୍ବେ ଗିରଫ କରାଯାଉ।
ଏମ୍ପି ଏବଂ ମୁଷ୍ଟିଯୋଦ୍ଧାମାନଙ୍କର ସଂଘର ସଭାପତି ସାଂସଦ ବ୍ରିଜଭୂଷଣ ସିଂ ଯେଉଁଭଳି ଭାବରେ ମହିଳା ମୁଷ୍ଟିଯୋଦ୍ଧାମାନଙ୍କ ଉପରେ ଯୌନ ଅତ୍ୟାଚାର କରିଛନ୍ତି ଏବଂ ତା ବିରୁଦ୍ଧରେ ମହିଳା ମୁଷ୍ଟିଯୋଦ୍ଧାମାନେ ଯେତେବେଳେ ଧାରଣାରେ ବସିଥିଲେ, ଆନ୍ଦୋଳନ କରୁଥିଲେ, ସେହି ଆନ୍ଦୋଳନକାରୀଙ୍କର ଦାବି ଯେ ଅବିଳମ୍ବେ ବିଜେପି ସାଂସଦ ବ୍ରିଜଭୂଷଣଙ୍କୁ ଗିରଫ କରାଯାଉ। ଏହି ଦାବିରେ ଆନ୍ଦୋଳନ ଚାଲିଥିଲା ବେଳେ ସେ ଆନ୍ଦୋଳନକାରୀ ମହିଳା ମୁଷ୍ଟିଯୋଦ୍ଧାମାନେ ଯେଉଁମାନେ ଦେଶ ପାଇଁ ଗୌରବ ଆଣିଛନ୍ତି, ଯେଉଁମାନେ ପଦକ ଜିତିଛନ୍ତି, ସେଇମାନଙ୍କୁ ଗିରଫ କରାଯାଇଛି ଏବଂ ପୋଲିସ ଲଗାଇ ସେମାନଙ୍କୁ ନିର୍ଯାତନା ଦିଆଯାଇଛି। ଏବଂ ଏହି ଆନ୍ଦୋଳନରେ ଯେଉଁମାନେ ସାମିଲ ଥିଲେ, ବିଭିନ୍ନ କୃଷକ ସଂଗଠନର ନେତା, ମହିଳା ସଂଗଠନର ନେତ୍ରୀ, ସେମାନଙ୍କୁ ମଧ୍ୟ ପୋଲିସ ଗିରଫ କରିଛି। ତେଣୁ ଏହାର ପ୍ରତିବାଦରେ ଆଜି କେନ୍ଦ୍ରୀୟ ଶ୍ରମିକ ସଂଗଠନ AIUTUC ସମେତ ସମସ୍ତ କେନ୍ଦ୍ରୀୟ ଶ୍ରମିକ ସଂଗଠନ ଏବଂ କୃଷକ ମୋର୍ଚ୍ଚା ପକ୍ଷରୁ ଏହି ପ୍ରତିବାଦ ଆନ୍ଦୋଳନ କରାଯାଉଛି। ଦୀର୍ଘ 70 ବର୍ଷ ମଧ୍ୟରେ ଯେତେବେଳେ ଦେଶରେ ପୁଞ୍ଜିପତିମାନଙ୍କ ପାଖରେ ଅମାପ ସମ୍ପତ୍ତି ଠୁଳ ହୋଇଛି ଏବଂ ଲୋକମାନଙ୍କୁ ଶୋଷଣ ନିର୍ଯାତନା ମଧ୍ୟରେ ଲୋକମାନେ ଅତ୍ୟାଚାରିତ ହୋଇଛନ୍ତି, ଲୋକମାନଙ୍କ ପାଖରେ ଯେତେବେଳେ ବଞ୍ଚି ରହିବାର ରାହା ନାହିଁ, ଯେତେବେଳେ ଆନ୍ଦୋଳନମୁଖୀ ହେଉଛନ୍ତି, ସେତେବେଳେ କର୍ପୋରେଟ୍ ହାଉସ୍, ଶିଳ୍ପପତି, ପୁଞ୍ଜିପତିମାନେ ଏଭଳି ଏକ ଅତ୍ୟାଚାରୀ ସରକାର ତିଆରି କରିବା ପାଇଁ ସେମାନେ ଯୋଜନା କଲେ। ଏବଂ 2014 ମସିହାରେ ଯିଏ ଗୁଜୁରାଟରେ ଦଙ୍ଗା ସୃଷ୍ଟି କରିଥିଲେ ଏବଂ ଦଙ୍ଗା ସମୟରେ ନିରୀହ ମହିଳାମାନଙ୍କୁ ଯେଉଁଠି ସେମାନେ ଯୌନ ନିର୍ଯାତନା ଦେଇଥିଲେ, ଧର୍ଷଣ କରିଥିଲେ, ସେଇଭଳି ଏକ ନେତା ଯିଏକି ନରେନ୍ଦ୍ର ମୋଦି ଏବଂ ସେଇ ନରେନ୍ଦ୍ର ମୋଦିଙ୍କ ନେତୃତ୍ୱରେ ବିଜେପି ସରକାର ପ୍ରତିଷ୍ଠା କଲେ ଏବଂ ସମସ୍ତ ଅପରାଧୀମାନଙ୍କୁ ନେଇ ବିଜେପି ସରକାର ଚାଲିଛି।